ଷ୍ଟୁଡେଣ୍ଟ, ତ ପିଲାମାନେ, ଆଜି ହେଉଛି ଆମର ଟ୍ରିଗୋନୋମେଟ୍ରିର ତୃତୀୟ କ୍ଲାସ୍। ତ ଆମେ ପୂର୍ବରୁ ପ୍ରଥମେ କ'ଣ ପଢ଼ିଥିଲା? ଟ୍ରିଗୋନୋମେଟ୍ରିକାଲ ରେସିଓ ଫାର୍ଷ୍ଟ କ୍ଲାସ୍ରେ ପଢ଼ିଥିଲେ। ସେକେଣ୍ଡ କ୍ଲାସ୍ରେ ପଢ଼ିଥିଲେ ତ୍ରିକୋଣମିତିକ ରେସିଓ ମଧ୍ୟରେ ଥିବା ସମ୍ପର୍କ ହେଲା। ସମ୍ପର୍କ କ'ଣ କ'ଣ ପଢ଼ିଥିଲେ? ରେସିପ୍ରୋକାଲ ରିଲେସନ୍ କିମ୍ବା ବ୍ୟତିକ୍ରମ ସମ୍ପର୍କ ଆଣ୍ଡ ବର୍ଗ ସମ୍ପର୍କ ଆଣ୍ଡ ଭାଗକ୍ରିୟା ସମ୍ପର୍କ ହେଲା। ତ ଆଜି ଆମେ ଗୋଟେ ନ୍ୟୁ ଚାପ୍ଟର ଆଡ଼େ ଯିବା। ନ୍ୟୁ ଚାପ୍ଟର କିଛି ନ୍ୟୁ ତଥ୍ୟ ଆଡ଼େ ଯିବା। ତ ଏବେ ଆମେ ପଢ଼ିବା। ମୁଁ ପ୍ରଥମେ ଗୋଟେ ଟ୍ରାଙ୍ଗେଲ୍ କରିଛି। ତ ଆମେ କିଛି କୋଣର ଭାଲୁ କେମିତି ଜାଣିବା ହେଲା? ଯଦି କିଛି କୋଣ ଦତ୍ତ ଥିବ, ତାର ଭାଲୁ କେମିତି ଜାଣିବା? ତ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ତିଆରି କଲି ABC। ତ ଯଦି ମୁଁ ସି କୋଣ ତ 45 ଡିଗ୍ରୀ ନିଏ, ତ ଗୋଟେ 90 ଡିଗ୍ରୀ ହେଲା, ଗୋଟେ 45 ଡିଗ୍ରୀ, ଆଉ ଗୋଟେ କ'ଣ 45 ଡିଗ୍ରୀ ହେଇଯିବ। ତ ଦୁଇଟା କ'ଣ 45 ଡିଗ୍ରୀରେ କ'ଣ ହେଇଯିବ? ସମଦ୍ୱିବାହୁ ତ୍ରିଭୁଜ। ୟାକୁ ଆମେ କ'ଣ କହିବା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତ ଦୁଇଟା ବାହୁ ସମାନ, ଏଇ ବାହୁ ସମାନ ଆଣ୍ଡ ଏଇ ବାହୁ ସମାନ, ଏ ବି ବାହୁ ଆଣ୍ଡ ଏ ସି ବାହୁ ସମାନ। କୋଣ ଦୁଇଟା ଯାକର ସମ୍ମୁଖୀନ ବାହୁ ସମାନ ହୁଏ ବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ। ଓକେ, ତବେ ଆମେ ଏଇ ବାହୁକୁ ଏକ୍ସ ନେବା ଆଣ୍ଡ ଏଇ ବାହୁକୁ ଏକ୍ସ ନେବା, ଦୁଇଟା ସମାନ, ତବେ ଆମେ ଏକ୍ସ ଏକ୍ସ ନେଇଗଲେ। ତ ତେବେ ଆମେ ସାଇନ୍ ଥିଟା, କାରଣ ସାଇନ୍ 45 ଡିଗ୍ରୀ ଥିଟା ଭାଲୁ, ତ ସାଇନ୍ 45 ଡିଗ୍ରୀ ଆମେ କ'ଣ ହେବ? ତ ଏଟା ପି ଭାଲୁ ବି ଦେଇଛି ଏକ୍ସ ଆଣ୍ଡ ବି ଭାଲୁ ବି ଦେଇଛି ଏକ୍ସ ଆଣ୍ଡ ଏଚ୍ ଭାଲୁ କ'ଣ ହେବ? ପିଥାଗୋରାସ୍ ଟ୍ରିପଲ୍ ପକାଇଦେବ, P square plus B square equal to h square। ତ ପିରେ କିଏ ଅଛି? ଏକ୍ସ ସ୍କୋୟାର ପ୍ଲସ୍ ବିରେ କିଏ ଅଛି? X square equal to h ନାହିଁ, ଏଚ୍ ସ୍କୋୟାର। ଆମର ଏଚ୍ କେତେ ପଚାରିଛି। ତ ଏଚ୍ ସ୍କୋୟାର କ'ଣ ହେବ? Two x square equal to h square। ତ ଏଥିରେ ଏଚ୍ କେତେ ହେଲା? H equal to two x square root over, ତ ରୁଟ୍ ଟୁ ଏକ୍ସ କିମ୍ବା ଏକ୍ସ ରୁଟ୍ ଟୁ। ଓକେ, ତ ସାଇନ୍ ଥିଟା କ'ଣ ଆମର ଦେଇଛି? ସାଇନ୍ ଥିଟା ରେସିଓ କ'ଣ? ପି ବାଇ ଏଚ୍। ତ ପିରେ କିଏ ଦେଇଛି? ଏକ୍ସ। ଏଚ୍ରେ କିଏ ଅଛି? X by root two. ତ ତେବେ ଏକ୍ସ ଏକ୍ସ କଟିଯିବ, ତାର କ'ଣ ଆସିଲା ସାଇନ୍ ଥିଟାର ଭାଲ୍ୟୁ? 1 by root two। ସେମିତି sine 30 degree, sine 60 degree, cos 45 degree, ଏ ଭାଲୁ ଜାଣିବା ପାଇଁ ମୁଁ ତୁମକୁ ଟେବୁଲ୍ ଗୋଟେ ଦେଇଦେଉଛି। ତ ଦେଖ, ତୁମ ସ୍କ୍ରିନ୍ରେ ଗୋଟେ ଟେବୁଲ୍ ଗୋଟେ ପ୍ଲେ ହେବ। ତ ଦେଖ, ତ ପିଲାମାନେ, ତୁମେ ଭିଡ଼ିଓ ପଜ୍ କରିକି ଏ ଟେବୁଲ୍ଟି ଖାତାରେ କପି କରିନେବ। ଓକେ, ଦେନ୍ ଆମେ ନେକ୍ସଟ ପଢ଼ିବା। ତ ନେକ୍ସଟ ଆମେ ଜାଣିବା ଯେ ଯଦି 45 ଡିଗ୍ରୀ ଭାଲୁ ଆମେ ବାହାର କରୁଛେ, ଯଦି ବଡ଼ ବଡ଼ ଭାଲୁ ଦେଇଥିବ, ହେଲା, ଯେପରି ଯଦି 120 ଡିଗ୍ରୀ, 150 ଡିଗ୍ରୀ, 320 ଡିଗ୍ରୀ, ତ ଆମେ ଏହାର କେମିତି ଜାଣିବା? ତ ଏଗୁଡ଼ିକୁ ଜାଣିବା ପାଇଁ ଆମର ଗୋଟେ ଫର୍ମୁଲା ଅଛି, କ୍ୱାଡ୍ରାଣ୍ଟ ଫର୍ମୁଲା। ତ ଆମେ ଏବେ ସେ କ୍ୱାଡ୍ରାଣ୍ଟ ଫର୍ମୁଲା ବିଷୟରେ ପଢ଼ିବା। ଓକେ, ତ ପିଲାମାନେ, ତୁମେ ଗ୍ରାଫ ବିଷୟରେ ଜାଣିଥିବ। ଗ୍ରାଫରେ ଆମର କ'ଣ ହୁଏ? ଦୁଇଟା ଆମର ଆକ୍ସିସ୍ ଥାଏ, ଗୋଟେ ହେଉଛି ଏକ୍ସ ଆକ୍ସିସ୍ ଆଉ ଗୋଟେ ହେଉଛି ୱାଇ ଆକ୍ସିସ୍। ତ ୟାକୁ ଆମେ ପଜିଟିଭ୍ ଏକ୍ସ, ଏଗୁଡ଼ା ନେଗେଟିଭ୍ ଏକ୍ସ, ଏଗୁଡ଼ା ପଜିଟିଭ୍ ୱାଇ, ଆମେ ନେଗେଟିଭ୍ ୱାଇ। ଓକେ, ତ ଦେନ୍ ସେଣ୍ଟର ହେଲା 0। ଓକେ, ତମେ ବୁଝିପାରିଲ? ତ ଆମର ପ୍ରଥମେ କ'ଣ କୋଉଠୁ ଷ୍ଟାର୍ଟ ହୁଏ? ଏଇ ପଜିଟିଭ୍ ଏକ୍ସ ଆକ୍ସିସ୍ରୁ କ'ଣ ଷ୍ଟାର୍ଟ ହୁଏ। ଏ କେମିତି ଯାଏ? ଆଣ୍ଟି କ୍ଲକୱାଇଜ୍ ଯାଏ। ତ ଆମେ ଏଠୁ କ'ଣ ଷ୍ଟାର୍ଟ ହେଇଯିବ, ଧୀରେ ଧୀରେ ପଜିଟିଭ୍ ୱାଇ ଆଡ଼କୁ ଆସିଲା। ତ ଏଇଟା ପ୍ରଥମେ କ'ଣ ହେଲା? ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କଲା। ଓକେ, ତ ଇଏ ହେଉଛି ଆମର 90 ଡିଗ୍ରୀ। ଓକେ, ତ ଦେନ୍ ଧୀରେ ଧୀରେ ସେ ଆଗକୁ ବଢ଼ିବ। ତ ଆସିଲା ଆମର 180 ଡିଗ୍ରୀ। ଏଠୁ ଯାକ ବି 90 ଡିଗ୍ରୀ ଗୋଟେ କୋଣ ଅଙ୍କନ କଲା। ଦେନ୍ ଧୀରେ ଧୀରେ ଆସିବ 270 ଡିଗ୍ରୀ, ଧୀରେ ଧୀରେ ଆସିବ 360 ଡିଗ୍ରୀ କୋଣ ତିଆରି କଲା। ତ ଇଏ ହେବ 0 ଡିଗ୍ରୀ ଆଉ 360 ଡିଗ୍ରୀ ଗୋଟେ ଜାଗାରେ ହିଁ ରହିବେ। ଓକେ, ତମେ ବୁଝିପାରିଲ? ତ ଦେନ୍ ଇଏ ହେଉଛି ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ୟାକୁ କହିବା ସେକେଣ୍ଡ କ୍ୱାଡ୍ରାଣ୍ଟ, ଏ ଘର କହିବା ଥାର୍ଡ଼ କ୍ୱାଡ୍ରାଣ୍ଟ ଆଣ୍ଡ ଲାଷ୍ଟ ଘର ଅଛି ଫୋର୍ଥ କ୍ୱାଡ୍ରାଣ୍ଟ। ଓକେ, ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟ କ'ଣ ରୁହେ? 0ରୁ 90 ଡିଗ୍ରୀ ଭିତରେ ରୁହେ। ତ ୟାକୁ ଆମେ କ'ଣ କହିବା? ଏଇ ଭିତରେ ଯେଉଁ କୋଣ ରହିବ ୟାକୁ 90 ଡିଗ୍ରୀ ମାଇନସ୍ ଥିଟା କହିପାରିବା କିମ୍ବା 0 ଡିଗ୍ରୀ ପ୍ଲସ୍ ଥିଟା କହିପାରିବା। ଏଣ୍ଡ ଆଉ ଗୋଟେ 360 ଡିଗ୍ରୀ ଉପରକୁ ଗଲା, 360 ଡିଗ୍ରୀ ପ୍ଲସ୍ ଥିଟା ବି କହିପାରିବା। ଓକେ, ବୁଝିପାରିଲ? ଦେନ୍ ଯଦି 90 ଡିଗ୍ରୀ 180 ଭିତରେ ହେଲା, ୟାକୁ କ'ଣ କହିବା? 90 degree plus theta and 180 degree minus theta. And third କ୍ୱାଡ୍ରାଣ୍ଟରେ କ'ଣ ହେବ? 180ରୁ 270 ଭିତରେ ହେବ, 180 degree plus theta and 270 degree minus theta. And fourth କ'ଣ ହେବ? 270 degree plus theta and 360 degree minus theta. And ୟାକୁ କହିପାରିବା 0 ଡିଗ୍ରୀ ମାଇନସ୍ ଥିଟା ବି କହିପାରିବା। ତ ପିଲାମାନେ ବୁଝିପାରିଲ? ତାହେଲେ ଖାତାରେ ଲେଖିଦିଅ। ବୋଲେ ମୁଁ ଆଉଥରେ ଆଉ ଗୋଟେ କ୍ୱାଡ୍ରାଣ୍ଟ କରିଦେଉଛି। ଓକେ, ଦେଖ ଆଉଥରେ ମୁଁ ଦୁଇଟା ଆକ୍ସିସ୍ ନେଇଗଲି, ଏ positive X, negative X, positive Y, negative Y. Okay, then ମୁଁ ଏ ଭିତରେ ଗୋଟେ ସାର୍କିଲ୍ ଅଙ୍କନ କରୁଛି ହେଲା, ମୁଁ ବୃତ୍ତ ଗୋଟେ ଅଙ୍କନ କଲି। ଓକେ, ବୃତ୍ତ ଗୋଟେ ଅଙ୍କନ କରିଦେଲି। ଓକେ, ତମେ ଦେଖିପାରୁଛ? ତ ଏ ବୃତ୍ତର କ'ଣ ଆମେ ବ୍ୟାସାର୍ଦ୍ଧ ଆମେ କ'ଣ କହିବା? ଆର୍ କହିବା। ତ ମୁଁ ଏଇଟା ଆମର କ'ଣ ହେଲା? ଗୋଟେ ବିନ୍ଦୁ ପି ହେଲା, ୟାର କୋଅର୍ଡିନେଟ୍ କ'ଣ ଅଛି? X and positive positive Y. Okay, then ମୁଁ ଗୋଟେ ଗାର ଟାଣିଦେଲି। ତ ଇଏ ଗୋଟେ କ'ଣ ହେଲା? ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତ ମୁଁ ଯଦି ଏଇ ଆଙ୍ଗେଲକୁ ଥିଟା ନେବି, ଓକେ, ୟାକୁ କ'ଣ ନେବି? ୱାଇ ନେବି, ୟାକୁ ଏକ୍ସ ନେବି। କ'ଣ ଇଏ ଏକ୍ସ ଆକ୍ସିସ୍ ଉପରେ ଅଛି, ଅଛି ୱାଇ ଆକ୍ସିସ୍ ଉପରେ ଅଛି। ଓକେ, ତ ମୋତେ କୁହ ଏଠି ସାଇନ୍ ଥିଟା କ'ଣ ହେବ? ସାଇନ୍ ଥିଟାର ରେସିଓ କ'ଣ? ପି ବାଇ ଏଚ୍। ପି ହେଉଛି ଲମ୍ବ, ତ ଥିଟାର ପି ଲମ୍ବ ମାନେ ସମ୍ମୁଖରେ ଯିଏ ଅଛି, ତ ଥିଟା ସମ୍ମୁଖରେ କିଏ ଅଛି? ୱାଇ ଡିଭାଇଡେଡ଼ କର୍ଣ୍ଣ କିଏ ଏଥିରେ? ଆର୍। ଓକେ, ସାଇନ୍ ଥିଟା ହେଉଛି ଆମର ୱାଇ ବାଇ ଆର୍। ସେମିତି କୋସ୍ ଥିଟା କ'ଣ ହେବ? ଭୂମି ବାଇ କର୍ଣ୍ଣ, ଭୂମି କିଏ ଅଛି? ଏକ୍ସ ବାଇ କର୍ଣ୍ଣ କିଏ? ଆର୍। ସେମିତି ଟ୍ୟାନ୍ ଥିଟା କ'ଣ ହେବ? ଲମ୍ବ ବାଇ ଭୂମି, ଲମ୍ବ କିଏ? ୱାଇ ବାଇ ଏକ୍ସ। ଓକେ, ମୋତେ କୁହ ଏ ତିନିଟା ଯାକ ପଜିଟିଭ୍ରେ ଅଛି କି ନେଗେଟିଭ୍ରେ ଅଛି? ପଜିଟିଭ୍ରେ ଅଛି। ଓକେ, ତ ଯଦି ପଜିଟିଭ୍ରେ ଥିବ ତାର ରେସିପ୍ରୋକାଲ କ'ଣ ହେବ? ରେସିପ୍ରୋକାଲ ପଜିଟିଭ୍ ହେବ। ତ ଆମେ କ'ଣ ଜାଣିଲେ? ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ସବୁ ତ୍ରିକୋଣମିତିକ ଅନୁପାତ ଛଅଟି ଯାକ କ'ଣ ହୁଏ? ପଜିଟିଭ୍ ହୁଏ। ଓକେ, କପିରେ ଲେଖିଦିଅ। ଦେନ୍ ସେକେଣ୍ଡ କ୍ୱାଡ୍ରାଣ୍ଟକୁ ଆମେ ଆସିଲେ, ଦେଖ ସେକେଣ୍ଡ କ୍ୱାଡ୍ରାଣ୍ଟ ଆମେ ସେମିତି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଅଙ୍କନ କଲେ। ଓକେ, ସେମିତି ଗୋଟେ ଗାର ଟାଣିଦେଲେ, ଇଏ କ'ଣ ହେବ? ଥିଟା। ତ ଦେନ୍ ଇଏ କ'ଣ ହେବ? ଜିରୋରୁ ମାଇନସ୍ ଏକ୍ସ ଆଡ଼କୁ, ୟାକୁ ମାଇନସ୍ ଏକ୍ସ କହିବା, ଇଏ ପଜିଟିଭ୍ ୱାଇ ଆଡ଼କୁ ତାକୁ ୱାଇ ନେଇଯିବ, ପଜିଟିଭ୍ ୱାଇ ଖାଲି ୱାଇ ନେଇଯିବ। ଓକେ, ଦେନ୍ ଇଏ ବ୍ୟାସାର୍ଦ୍ଧ ଆର୍। ତ ମୋତେ ଏବେ ଦେଖ ସାଇନ୍ ଥିଟା କ'ଣ ହେବ? ଲମ୍ବ କିଏ ଅଛି? ୱାଇ, କର୍ଣ୍ଣ କିଏ? ଆର୍। ସେମିତି କୋସ୍ ଥିଟା ଦେଖ, ଭୂମି ମାଇନସ୍ ଏକ୍ସ ଡିଭାଇଡେଡ଼ ବାଇ କର୍ଣ୍ଣ ହେଉଛି R, tan theta Y by minus X. ମୋତେ ଏଥିରେ କୁହ, ଏଠି ଓନ୍ଲି ଖାଲି ସାଇନ୍ଟା ପଜିଟିଭ୍ ଅଛି, କିନ୍ତୁ ଆଉ ଦୁଇଟା ନେଗେଟିଭ୍ରେ ଅଛି। ତ ଦେନ୍ ଇଏ ନେଗେଟିଭ୍ରେ ହେଲେ ୟା ରେସିପ୍ରୋକାଲ ବି ନେଗେଟିଭ୍ ଆସିବେ, କିନ୍ତୁ ସାଇନ୍ ପଜିଟିଭ୍ ୟା ବି ରେସିପ୍ରୋକାଲ ବି ପଜିଟିଭ୍ ହେବ। ତ ଆମେ ଏଥିରେ କ'ଣ ଜାଣିଲେ ଯେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ ତାର ରେସିପ୍ରୋକାଲ କିଏ? କୋସେକ୍ ପଜିଟିଭ୍ ହୁଏ ହେଲା। ଦେନ୍ ଆମେ ଥାର୍ଡ଼ କ୍ୱାଡ୍ରାଣ୍ଟକୁ ଯିବା ହେଲା। ଏଇଟା ମୁଁ କ'ଣ ପାଇଁ କରୁଛି ତୁମେ ପଛରେ ଜାଣିପାରିବ। ଓକେ, ଦେନ୍ ଥାର୍ଡ଼ କ୍ୱାଡ୍ରାଣ୍ଟକୁ ଗଲି, ତ ମୋତେ କୁହ ଥାର୍ଡ଼ କ୍ୱାଡ୍ରାଣ୍ଟରେ ସେମିତି ମୁଁ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କଲି ଆର୍, ତ ଇଏ କ'ଣ ଅଛି? ନେଗେଟିଭ୍, ୱାଇ ଆଡ଼କୁ ଆସୁଛି, ମାଇନସ୍ ୱାଇ ଲେଖିଲି। ତ ମୋତେ ଏବେ କୁହ sine theta, cos theta, then tan theta. କେତେ ଟ୍ୟାନ୍ ଥିଟା ଟ୍ୟାନ୍ ଥିଟା ଲେଖୁଛି, ତ ଜାଗା ଧରିବ ନାହିଁ। ଓକେ, ତ ସାଇନ୍ ଥିଟା ଦେଖ ହେଲା, ତ ସାଇନ୍ ଥିଟା ଟିକେ ଏଇଟା ଯଦି ଥିଟା ହୁଏ ତ ସମ୍ମୁଖୀନ ବାହୁ କିଏ ହେଲା? Minus y divide by Karna R. Okay, ସେମିତି କସ୍ ଥିଟା ଭୂମି ମାଇନସ୍ ଏକ୍ସ ଡିଭାଇଡ଼ କର୍ଣ୍ଣ ଆର୍। ଓକେ, ସେମିତି ଟ୍ୟାନ୍ ଥିଟା କ'ଣ? ଲମ୍ବ minus y divide by minus x, minus କରିଛୁ ୱାଇ ବାଇ ଏକ୍ସ। ମୋତେ କୁହ, ଥାର୍ଡ଼ କ୍ୱାଡ୍ରାଣ୍ଟରେ ସାଇନ୍ କସ୍ ଦେଖ ନେଗେଟିଭ୍ ହେଲା, ୟାର ରେସିପ୍ରୋକାଲ ବି ନେଗେଟିଭ୍ ହେବ, କିନ୍ତୁ ଏଥିରେ ଟ୍ୟାନ୍ ପଜିଟିଭ୍ ହେଲା। ତ ୟାର ରେସିପ୍ରୋକାଲ କିଏ? କୋଟ୍ ଥିଟା ବି ପଜିଟିଭ୍ ହେବ। ତ ଏଥିରେ ଆମେ କ'ଣ ଜାଣିଲେ ଯେ ଥାର୍ଡ଼ କ୍ୱାଡ୍ରାଣ୍ଟରେ tan theta and cot theta positive ହୁଏ ଆଉ ବାକି ସବୁ ନେଗେଟିଭ୍ ହୁଏ। ଆଣ୍ଡ ଦେନ୍ ଆସିଲା ଆମର ଫୋର୍ଥ କ୍ୱାଡ୍ରାଣ୍ଟ ହେଲା। ଫୋର୍ଥ କ୍ୱାଡ୍ରାଣ୍ଟ ଆମେ ସେପରି କରିଦେବା, ଆର୍ ଏ ନେଗେଟିଭ୍ ୱାଇ ଆଡ଼କୁ ନେଗେଟିଭ୍ ୱାଇ ଦେବା। ଓକେ, ଦେନ୍ ଏଠି ଲେଖିବା ସାଇନ୍ ଥିଟା, କସ୍ ଥିଟା, ବାକି କି ରହିଲା ଟାନ୍ ଥିଟା। ଓକେ, ଦେଖ ଏଥିରେ ସାଇନ୍ ଥିଟା, ସାଇନ୍ ଥିଟା କ'ଣ ହୁଏ? ଲମ୍ବ ବାଇ କର୍ଣ୍ଣ। ତ ଲମ୍ବ କିଏ ଅଛି? ମାଇନସ୍ ୱାଇ, କର୍ଣ୍ଣ ଆର୍। ସେମିତି କସ୍ ଥିଟା କ'ଣ ହୁଏ? ଭୂମି ବାଇ କର୍ଣ୍ଣ, ଏକ୍ସ ବାଇ ଆର୍, ଭୂମି ଏକ୍ସ ଅଛି, କର୍ଣ୍ଣ ଆର୍। ସେମିତି tan theta minus y by ଭୂମି ଏକ୍ସ। ଓକେ, ଦେଖ ଏଥିରେ କସ୍ ପଜିଟିଭ୍ ହେଲା, ତ କସ୍ ଯଦି ପଜିଟିଭ୍ ରେସିପ୍ରୋକାଲ କିଏ? ସେକ୍, ସେକ୍ ବି ପଜିଟିଭ୍ ହେବ। ତ କିନ୍ତୁ ଟ୍ୟାନ୍ ଆଉ ସାଇନ୍ ଇଏ କ'ଣ ହେଲା ଆମର? ନେଗେଟିଭ୍ ହେଲା, ତେଣୁ ୟାର ରେସିପ୍ରୋକାଲ ବି ନେଗେଟିଭ୍ ହେବ। ତ ଏଥିରୁ ଆମେ କ'ଣ ଜାଣିଲେ? ଫୋର୍ଥ କ୍ୱାଡ୍ରାଣ୍ଟରେ କସ୍ ଥିଟା ଆଉ ସେକ୍ ଥିଟା ପଜିଟିଭ୍ ହୁଏ। ତ ମୁଁ ଗୋଟେ ଚିତ୍ର କରୁଛି, ତୁମେ ସେଥିରୁ ଲେଖିଦେବ କେଉଁ କେଉଁ ଜାଗାରେ ପଜିଟିଭ୍ ହୁଏ, କେଉଁ କେଉଁ ଜାଗାରେ ନେଗେଟିଭ୍ ହୁଏ। ଓକେ, ତ ଦେଖ, First quadrant, second quadrant, third quadrant, fourth quadrant. ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ କ'ଣ ହୁଏ? ଅଲ୍ ପଜିଟିଭ୍, ଏଥିରେ ଓନ୍ଲି ସାଇନ୍ ଆଉ କୋସେକ୍ ପଜିଟିଭ୍, ଏଥିରେ ଟ୍ୟାନ୍ ଆଉ କଟ୍ ପଜିଟିଭ୍, ଦେନ୍ ଲାଷ୍ଟ ଫୋର୍ଥରେ କୋସ୍ ଆଉ ସେକ୍ ପଜିଟିଭ୍ ହୁଏ। ଓକେ ପିଲାମାନେ, ତ ଏବେ ଲେଖିଦିଅ ଏଇଟା, ଏ ସବୁବେଳେ ମନେ ରଖିଥିବ। ଓକେ, ଦେନ୍ ଆମେ ନେକ୍ସଟ ଯିବା। ତ ପିଲାମାନେ ନେକ୍ସଟ ଦେଖ, ମୁଁ ଗୋଟେ ତ୍ରିଭୁଜ ଅଙ୍କନ କଲି। ଓକେ, ଏ ବି ସି, ୟାକୁ ନେଲା ଆଙ୍ଗେଲ ଥିଟା, ଇଏ କ'ଣ ହେବ? 90 ଡିଗ୍ରୀ ମାଇନସ୍ ଥିଟା। ଏ ହେବ ପି, ଇଏ ହେବ ବି, ଇଏ ହେବ ଏଚ୍। ଏ ଥିଟା ପାଇଁ ଇଏ ହେଉଛି ପି ସମ୍ମୁଖରେ ଅଛି, ଇଏ ସଂଲଗ୍ନ ଅଛି, ଏଚ୍ ଅଛି କର୍ଣ୍ଣ ହେଲା। କର୍ଣ୍ଣ ସବୁବେଳେ ସମାନ ରହିବ, ଏଇପଟ ଟ୍ରାଙ୍ଗେଲରେ ସମାନ ରହିବ, ଏଇପଟରେ କର୍ଣ୍ଣରେ ବି ସମାନ ରହିବ। ଓକେ, ଦେନ୍ ଆମର ସାଇନ୍ ଥିଟା କ'ଣ ହୁଏ? P by H. And cos theta କ'ଣ ହୁଏ? ବି ବାଇ ଏଚ୍। ଆମେ ଯଦି 90 ମାନେ ସେଟା ଯଦି କ'ଣଟା ନେବା, କ'ଣ ନେବା? Cos 90 degree minus theta. Okay, cos 90 degree minus theta, ଏଇଟାକୁ ଦେଖ, ଏଇ କୋଣକୁ, ତ ଏଇ କୋଣକୁ, ଏଇ କୋଣ ଲମ୍ବ କିଏ? ସମ୍ମୁଖରେ ଅଛି, ସମ୍ମୁଖରେ କିଏ ରହିଲା? ବି ବାଇ କର୍ଣ୍ଣ କିଏ ରହିଲା? କର୍ଣ୍ଣ ବି ଏଚ୍ ରହିଲା। ଓକେ, ଦେନ୍ ଯଦି ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ନେଲି, ତ ସାଇନ୍ 90 ଡିଗ୍ରୀ ମାଇନସ୍ ସାଇନ୍ରେ କ'ଣ ହୁଏ? ସାଇନ୍ ରେସିଓ ପି ବାଇ ନାଇଁ, ସରି, କସ୍ ଦେଖ, କସ୍ ଦେଖ, କସ୍ର କ'ଣ ratio? B by H. B ମାନେ ସଂଲଗ୍ନ, ବେସ୍ ମାନେ ସଂଲଗ୍ନ। ତ ଏ କୋଣ ସଂଲଗ୍ନ କିଏ? ପି ଅଛି, ଏଚ୍ ଅଛି କର୍ଣ୍ଣ, ତ ଇଏ ହେବ ପି ବାଇ ଏଚ୍। ଏଇ କୋଣ ଦେଖ, ମୁଁ ଏଇ କୋଣ କଥା କହୁନି, ଏଇ କୋଣରେ ଅଲଗା ହୁଏ, ଏଇ କୋଣ ବି ଅଲଗା ହେବ। Okay, then sine 90 degree minus theta, ତ ସାଇନ୍ର କ'ଣ? ଲମ୍ବ ବାଇ କର୍ଣ୍ଣ କିମ୍ବା ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ତ ସମ୍ମୁଖୀନ ବାହୁ କିଏ ଆଙ୍ଗେଲର? ବି, ତ ବି ବାଇ ଏଚ୍। ମୋତେ ଦେଖ, ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ ହୁଏ ଆମର? Cos 90 degree minus theta. ଆଉ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା କ'ଣ ହୁଏ? କସ୍ ଥିଟା। ଏ ଦେଖ। ଓକେ, ଦେନ୍ ସେହିପରି tan 90 degree minus theta କ'ଣ ହେବ? Cot theta. Cot 90 degree minus theta କ'ଣ ହେବ? Tan theta.
ଓକେ, ଆଉ ବାକି କ'ଣ ରହିଲା? Sec 90 degree minus theta, cosec theta, last ହେଲା cosec 90 degree minus theta, sec theta। Okay, ବୁଝିପାରିଲ? ଏବେ ଯିବା 90 ପ୍ଲସ୍ ଥିଟା ହେଲା। ଆମର ଅନୁପୂରକ କ'ଣ ରହିଲା? ଆମେ ଯିବା ଅନୁପୂରକ ଉପରେ ଯିବା, ପରିପୂରକ କ'ଣ ଆଡ଼େ ଯିବା। ଓକେ, ତ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା। ତବେ ମୋତେ କୁହ, sine 90 degree plus theta, ତ ସାଇନ୍ରେ କ'ଣ ଆମର କସ୍ ହେଇଯାଏ, କସ୍ ଥିଟା ହେଇଯାଏ। ଓକେ, ସେମିତି cos 90 degree plus theta କ'ଣ ହୁଏ? Sine theta। ଏଇଠି ଦେଖ, 90 ଡିଗ୍ରୀ ପ୍ଲସ୍ ଥିଟା ଆମର କେଉଁ କ୍ୱାଡ୍ରାଣ୍ଟରେ ଆସୁଛି? ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସୁଛି ନିଶ୍ଚିତ ଭାବରେ। ତ ତେବେ ସେକେଣ୍ଡ କ୍ୱାଡ୍ରାଣ୍ଟ ଆମର କିଏ ପଜିଟିଭ୍ ହୁଏ? ସାଇନ୍ ଆଉ କସେକ୍ ପଜିଟିଭ୍ ହୁଏ, ଆଉ ଅନ୍ୟ ସବୁ ନେଗେଟିଭ୍ ହୁଏ। ହଁ, ତ ତେବେ ଆମର ଏଠି କ'ଣ କସ୍ଟା କ'ଣ ହେଲା? ପଜିଟିଭ୍ ସାଇନ୍ ହେଲା। ଏ ପଜିଟିଭ୍ ହେଲେ ନେଗେଟିଭ୍ ହେବ। ହେଲା, ଏଠି କ'ଣ ହେଲା? ନେଗେଟିଭ୍ ସାଇନ୍ ଥିଟା, କିନ୍ତୁ ସାଇନ୍ଟା ଇଏ ପଜିଟିଭ୍ ହେବ, କାରଣ ସାଇନ୍କୁ କସେକ୍ ପଜିଟିଭ୍ ହୁଏ। ତ ସେହିପରି ଆଉ କିଏ ରହିଲା? Tan 90 degree plus theta, cot 90 degree plus theta, sec 90 degree plus theta and last ଅଛି cosec 90 degree plus theta। Okay, ତ ତେବେ ସାଇନ୍କୁ କସେକ୍ ପଜିଟିଭ୍, କସେକ୍ର ଓଲଟାଟା କ'ଣ? ସେକ୍ ଥିଟା ହେଲା। ତେବେ ଇଏ ସବୁ ବାକି ସବୁ ମାଇନସ୍ ହେଇଯିବ, ଯେ ମାଇନସ୍ କଟ୍ ଥିଟା ହେଇଯିବ, ମାଇନସ୍ ଟ୍ୟାନ୍ ଥିଟା ହେଇଯିବ, ଇଏ କ'ଣ ହେଇଯିବ? Minus cosec theta. ତ ପିଲାମାନେ ବୁଝିପାରିଲ? ଯଦି ନ ବୁଝିପାରୁଛ, ଭିଡ଼ିଓଟାକୁ ଆଉ ଥରେ ରିଭାଇଣ୍ଡ କରିକି ଦେଖିବ। ଓକେ, ତ ପିଲାମାନେ ଇଏ କପିରେ ଲେଖିଦିଅ, ମୁଁ ନହେଲେ ୟାର PDF ବି ଲିଙ୍କରେ ଦେଇଦେବି। ଓକେ, ଦେନ୍ ଆମେ ନେକ୍ସଟ ଯିବା। ଓକେ, ଦେଖ ପିଲାମାନେ, ନେକ୍ସଟ ଆମେ ଯିବା 180 ଡିଗ୍ରୀ ମାଇନସ୍ ଥିଟା ଯିବା, କାରଣ 90 ଡିଗ୍ରୀ ପ୍ଲସ୍ ଥିଟା ଆମେ ପୁଣି ସେକେଣ୍ଡ କ୍ୱାର୍ଟର 180 ଡିଗ୍ରୀ ମାଇନସ୍ ଥିଟାର କିଛି ସୂତ୍ର ଜାଣିବା। ତ ଦେଖ, sine 180 degree minus theta, 180 degree minus theta ଏଟା କେଉଁଠି ରହିବ? ନିଶ୍ଚିତ ଭାବେ ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହିବ। ଓକେ, ଦେଖ ଆମର sine 180 degree minus theta କ'ଣ ହେଇପାରିବ? Sine 90 degree plus 90 degree minus theta ହେଇପାରିବ ନାହିଁ? ତ ଦୁଇଟା ବନ୍ଧନୀ କରିଦେଲେ ଏମିତି ହେଇପାରିବ, ଏମିତି ଲେଖିପାରିବା। ତ ସାଇନ୍ 90 ମାଇନସ୍ ୟାକୁ ଯଦି ନେବା ଥିଟା, ତ ଇଏ କ'ଣ ହେବ? Cos theta. Okay, ତ ଥିଟା 90 ମାଇନସ୍ ଥିଟା ନେଇଛି, 90 ମାଇନସ୍ ଥିଟା ଲେଖିଦେଲି। ସେମିତି କୋସ୍ 90 ମାଇନସ୍ ଥିଟା କ'ଣ ହେବ? Sine theta. ଦେଖ, ଏଥିରେ ଆମର ଚେଞ୍ଜ ହେଉଥିଲା, କିନ୍ତୁ ଚେଞ୍ଜ ହେଲା ନାହିଁ। ହେଲା, କ'ଣ ପାଇଁ ଚେଞ୍ଜ ହେଲା ନାହିଁ? ମୁଁ ୟାର ଗୋଟେ ସୂତ୍ରଟାକୁ କହିଦେଉଛି। ଦେଖ, ଆମର 0 degree, 360 degree and 180 degree, ଏଥିରେ ଆମର ଚେଞ୍ଜ ହୁଏ ନାହିଁ, ନୋ ଚେଞ୍ଜ। କିନ୍ତୁ 90 ଡିଗ୍ରୀ ଆଉ 270 ଡିଗ୍ରୀରେ ଚେଞ୍ଜ ହେବ। କେଉଁଠୁ କୋଉଠି ଚେଞ୍ଜ ହେବ? ସାଇନ୍ରୁ ହେବ କସ୍କୁ, ସାଇନ୍ ଥିଟାର ହେବ କସ୍ ଥିଟା। ସେମିତି ଟ୍ୟାନ୍ରୁ ହେବ କଟ୍କୁ, ସେକ୍ରୁ ହେବ କସେକ୍କୁ। ଓଲଟା ବି ହେବ, କସ୍ରୁ ସାଇନ୍ ବି ହେବ, କଟ୍ରୁ ବି ଟ୍ୟାନ୍ ହେବ ଆଣ୍ଡ କସେକ୍ରୁ ବି ସେକ୍ ହେବ। ଓକେ, ତ ତେବେ ସେମିତି cos 180 degree minus theta and tan 180 degree minus theta, cot 180 degree minus theta, sec 180 degree minus theta, then last cosec 180 degree minus theta। Okay, ତ ତେବେ ଏ କ'ଣ ହେବ? Cos 180 degree minus theta ଏ କ'ଣ ହେବ? 180 ଚେଞ୍ଜ ହେବନି, cos theta। କିନ୍ତୁ ଦେଖ, ଏ ସେକେଣ୍ଡ କ୍ୱାଡ୍ରାଣ୍ଟରେ ତୁମ କହିଲ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ଆଉ କସେକ୍ ପଜିଟିଭ୍ ହୁଏ, ତ ଇଏ କ'ଣ ହେବ? ନେଗେଟିଭ୍ ହେଇଯିବ। ହେଲା, କାରଣ କସ୍ ଅଛି, କସ୍ଟା ନେଗେଟିଭ୍ ହୁଏ, ତ ଇଏ ମାଇନସ୍ ଟ୍ୟାନ୍ ଥିଟା ହେଇଯିବ। ଟ୍ୟାନ୍ ବି ନେଗେଟିଭ୍ ହୁଏ, କଟ୍ ବି ନେଗେଟିଭ୍ ହୁଏ ଆଣ୍ଡ ସେକ୍ ବି ନେଗେଟିଭ୍ ହୁଏ, ଆଉ କସେକ୍ଟା ପଜିଟିଭ୍ ହେବ। ଓକେ, ବୁଝିପାରିଲ? ଓକେ, ମୁଁ ତୁମକୁ ଯଦି କୋଶ୍ଚିନ୍ ଦେଉଛି, ତୁମେ ଦେଖ, ଭିଡ଼ିଓରେ ଆସିବ। ତ ପିଲାମାନେ, ସେଇଟା ମୁଁ ଦେଖ, ଆମେ ସେଇଟା କ'ଣ ପାଇଁ ମୁଁ କରିଥିଲି? ସେ କ୍ୱାସେଣ୍ଟ ଉପରେ କ୍ୱାସେଣ୍ଟ ଯଦି ଜାଣିଥିବା, ତେବେ ଆମର ଏ ବଡ଼ ବଡ଼ ଯେଉଁ ଅଛି 120 ଡିଗ୍ରୀ, 330 ଡିଗ୍ରୀ, ଯଦି ୟାର ଆନ୍ସର୍ ବି ମନେ ନ ପଡ଼ିଲା, ୟାର ଭାଲ୍ୟୁ ମନେ ନ ପଡ଼ିଲା, ତ ୟାକୁ ଆମେ ଛୋଟ କରିକି ତାର ଭାଲ୍ୟୁରେ ବାହାର କରିପାରିବା, ଭାଲ୍ୟୁ ଦେଇକି ବାହାର କରିପାରିବା। ହେଲା, ତ ସେମିତି ଆମେ cos 120 degree ସେଟା କ'ଣ ଲେଖିପାରିବା? Cos 90 degree plus 30 degree ଲେଖିପାରିବା। ଇଏ କ'ଣ ହେବ? Cos 90 degree plus 30 degree, cos 90ରେ change ହୁଏ sin 30 degree। ତ cosରେ କ'ଣ ହେବ? Cosଟା କେଉଁଥିରେ ଯାଉଛି? 90 ଡିଗ୍ରୀ ପ୍ଲସ୍ ଥିଟା କେଉଁଥିରେ ଯାଉଛି? ସେକେଣ୍ଡ କ୍ୱାଡ୍ରାଣ୍ଟ। ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ cos negative ହୁଏ, ତ ଇଏ ହେବ ମାଇନସ୍ sin 30 degree. Okay, ସେମିତି cosec 360 degree minus 30 degree। ତ ଆମେ ଯେଉଁଟା ସବୁଠୁ ପାଖାପାଖି ଭାଲ୍ୟୁ ଥିବ ସେଇଟାକୁ ହିଁ ନେବା। ଓକେ, 270 ନେଲେ 270 ପ୍ଲସ୍ 60 ଡିଗ୍ରୀ ଅଛି। ହେଲା, ସେମିତି ଯେଉଁଟା ପାଖରେ ଅଛି ଆମେ ତାକୁ ନେଲେ। ତ 360 ଡିଗ୍ରୀ ଆମର କ'ଣ ହେବ? ଚେଞ୍ଜ ହୁଏ ନାହିଁ, ତ କ'ଣ ହେବ? Cosec 30 degree। ତ 60 ଡିଗ୍ରୀ ମାଇନସ୍ ଏଇଟା କେଉଁଥିରେ ଅଛି? ଆମର ଫୋର୍ଥ କ୍ୱାଡ୍ରାଣ୍ଟ। ତ ଫୋର୍ଥ କ୍ୱାଡ୍ରାଣ୍ଟରେ cosec negative ହୁଏ, ତ ମାଇନସ୍ cosec 30 degree। ତ ଇଏ କ'ଣ ହେବ? Tan 180 degree plus 45 degree ହେଇଯିବ। ତ ଇଏ କ'ଣ ହେବ? Tan cosec change ହୁଏ ନାହିଁ, tan 45 degree। Okay, ଏ ତ ଦେଖ, ଇଏ ଥାର୍ଡ଼ କ୍ୱାଡ୍ରାଣ୍ଟରେ 180 degree plus theta, ତ ଥାର୍ଡ଼ କ୍ୱାଡ୍ରାଣ୍ଟ tan positive ହୁଏ। Okay, then sec 420 degree, ଏହା କ'ଣ ଲେଖିପାରିବା? Sec 360 degree plus 60 degree। ଦେଖ, ଆମର କେଉଁ କ୍ୱାଡ୍ରାଣ୍ଟରେ ଆସିଲା? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ପଡ଼ିଲା। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ sec positive ହୁଏ, ଅଲ୍ ପଜିଟିଭ୍ ହେବ। ତ ଦେନ୍ 60 degree 1 6 360 degree change ହୁଏ ନାହିଁ, ତ sec 60 degree ରହିଲା। ତ ପିଲାମାନେ ବୁଝିପାରିଲ? ଲେଖି ଦେଖ ତାର। ଓକେ, ଲେଖି ସାରିଲ? ତ ପିଲାମାନେ, ଆମର ଆଉ ଗୋଟେ ରହିଗଲା ଲାଷ୍ଟ, ସାଇନ୍ ମାଇନସ୍ ଥିଟା। ୟାକୁ ଆମେ କ'ଣ ଲେଖିପାରିବା? Sin 0 degree minus theta। ହେଲା, ତ ମୋତେ 0 ଡିଗ୍ରୀ ମାଇନସ୍ ଥିଟା କେଉଁଥିରେ ଯିବ? ଜିରୋରୁ କମିଗଲା ମାନେ ଫୋର୍ଥ କ୍ୱାଡ୍ରାଣ୍ଟ। ତ ଫୋର୍ଥ କ୍ୱାଡ୍ରାଣ୍ଟରେ ସାଇନ୍ ନେଗେଟିଭ୍ ହୁଏ ଏବଂ 0 ଡିଗ୍ରୀ ଚେଞ୍ଜ ହୁଏ ନାହିଁ। ତ ଆମେ ଆଉ କ'ଣ ଲେଖିବା? ସାଇନ୍ ଥିଟା, ଫୋର୍ଥ କ୍ୱାଡ୍ରାଣ୍ଟରେ ସାଇନ୍ ନେଗେଟିଭ୍ ହୁଏ। ଓକେ, ତ ଫୋର୍ଥ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ୍ ହୁଏ ମୋତେ କହିଲ? ତ ଫୋର୍ଥ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ୍ ହୁଏ? ଫୋର୍ଥ କ୍ୱାଡ୍ରାଣ୍ଟରେ ଆମର କସ୍ ଆଉ ସେକ୍ ପଜିଟିଭ୍ ହୁଏ। ତ ୟାକୁ ଲେଖିବା କସ୍ ଥିଟା ଆଉ ଇଏ ସେକ୍ ଥିଟା, ଇଏ ପଜିଟିଭ୍ ହେଇଯିବ, ଆଉ ସବୁ ବାକି ନେଗେଟିଭ୍ ହେଇଯିବ। ଓକେ, ତ ପିଲାମାନେ ବୁଝିପାରିଲ? ପିଲାମାନେ, ଯଦି ଏତେ କେଉଁଟା ବୁଝିପାରିବନି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ। ହେଲା, ମୁଁ ନେକ୍ସଟ ଭିଡ଼ିଓରେ ସେଇଟା ତୁମକୁ ବୁଝେଇଦେବି। Okay, then thank you. Then ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଆମର ଓଡ଼ିଆ ବହି ଦଶମ କ୍ଲାସ୍ର 4ରେ ଷ୍ଟାର୍ଟ କରିବା, ଆଉ ସେଥିରେ ସେ ଉଦାହରଣକୁ ବି କରିଦେବା। Okay, thank you.